ମୁଁ ଦିଲୀପ ସାଉଁଡ଼ିଆ, President, Bargarh Chamber of Commerce। Confederation of All India Traders ଦ୍ୱାରା ଘୋଷିତ ଭାରତ ବନ୍ଦର ଆମ ବରଗଡ଼ ଚେମ୍ବର ଅଫ୍ କମର୍ସ ପୂର୍ଣ୍ଣ ସମର୍ଥନ କରୁଛି। ଆଉ ବିଗତ 28 ତାରିଖ ଦିନ ବରଗଡ଼ ବନ୍ଦ ଡାକରା ଦିଆହେଇଛି। ଆଉ ମୋ ଜନସାଧାରଣ ଓ ବ୍ୟବସାୟୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛି କି ଆମ ବନ୍ଦକେ ସମର୍ଥନ କରୁନ୍। ଆମର ଯେନ୍ ଡିମାଣ୍ଡ ଅଛି ସରକାର ପ୍ରତି, ସେ ଡିମାଣ୍ଡ ଇ କମର୍ସର ଖୁଦ୍ରା ବେପାର ପାଇଁ ଯେନ୍ ନିଷ୍ପତ୍ତି ନେଇଛି ସରକାର, ତାହାକେ ରିଟର୍ଣ୍ଣ ନିଆଯାଉ। ୱାଲମାର୍ଟ और ଫ୍ଲିପକାର୍ଟର ଯେନ୍ ଡିଲ୍ ହେଇଛି, ସେ ଡିଲ୍କେ ଅନୁମତି ନ ଦିଆଯାଉ। ସିଙ୍ଗଲ ବ୍ରାଣ୍ଡ ରିଟେଲ FDI ୱାପିସ ନିଆଯାଉ। ଇ କମର୍ସ ପାଇଁ ଗୋଟେ ପଲିସି ବନାଯାଉ। GST ପାଇଁ ଓନ୍ଲି ଯୁଡ଼େ ରେଟ୍ର ସ୍ଲାବ୍ କରାଯାଉ। ଏଇଟା ନାଇଁ ଘାଏ 28%, ଘାଏ 18, ଘାଏ 5, ଘାଏ 12। GSTରେ ଜୁର୍ମାନା 10,000ର ଲିମିଟ୍ କରାଯାଉ। GSTରେ ରେଜିଷ୍ଟ୍ରେସନ୍ ସବୁ ବ୍ୟାପାରୀ ଭାଇମାନଙ୍କୁ 10 ଲକ୍ଷ ବୀମା ସରକାର ଆଡ଼ୁ ଦିଆଯାଉ। ୱାନ୍ ଟ୍ୟାକ୍ସ ୱାନ୍ ନେସନ୍ର ନିୟମ ଅନୁସାରେ ମଣ୍ଡି ଶୁଳ୍କକୁ ଖତମ କିଆଯାଉ। ଇନକମ୍ ଟ୍ୟାକ୍ସ ସ୍ଲାବ୍ 5 ଲକ୍ଷ କରାଯାଉ। ଆଉ GSTରେ ଯେନ୍ ବ୍ୟାପାରୀ ଭାଇମାନଙ୍କର ଆରେଷ୍ଟର ପ୍ରାବଧାନ ରଖାଯାଇଛି, ସେଟା ହଟାଯାଉ। ଖାଦ୍ୟାନ୍ନ ଏବଂ ଜରୁରୀ ବସ୍ତୁକୁ ବାୟଦା କାରବାରରେ ନିଆଯାଉ। ଡେବିଟ୍ କାର୍ଡ଼ ଆଣ୍ଡ କ୍ରେଡ଼ିଟ୍ କାର୍ଡ଼ରେ ଯେନ୍ ଆମର ପରସେଣ୍ଟେଜ୍ ଲାଗୁଛି, ସେଟାକେ ବ୍ୟାଙ୍କ ଆଡ଼ୁ ରିଭାଇଜ୍ କରାଯାଉ। ଏହିସବୁ ଡିମାଣ୍ଡ ଆମେ ସରକାରରୁ କରୁଛୁଁ। ଆଉ ଯେଉଁ ଏ ଗୋଟେ ଦିନ ପାଇଁ ବନ୍ଦ ଡାକରା ଦିଆହେଇଛି, ତ ଭାଇ ଓ ବନ୍ଧୁମାନେ ଏଇଟା ଆମର ବନ୍ଦକୁ ସମର୍ଥନ କରିବା ଅନୁରୋଧ।
ମୁଇଁ ସୁଶାନ୍ତ କୁମାର ଦାସ, ଚେମ୍ବର୍ସ ଅଫ୍ କମର୍ସର ସେକ୍ରେଟାରୀ। 25 ତାରିଖରେ GD ଗୋଏଲରେ ଚେମ୍ବର୍ସ ଅଫ୍ କମର୍ସରୁ ଗୋଟେ ସାଧାରଣ ବୈଠକ ପ୍ରସ୍ତୁତ କରାଯାଇଥିଲା। ଆମର ବରଗଡ଼ର ସମସ୍ତ ବେପାରୀ ବନ୍ଧୁମାନଙ୍କୁ ଡକାଯାଇଥିଲା। ସେଥିରେ ଆମର ଚେମ୍ବର୍ସ ଅଫ୍ କମର୍ସର ସଭାପତି ଦିଲୀପ ସାଉଁଳିଆ ଆଉ ମୁଇଁ ସେକ୍ରେଟାରୀ ସୁଶାନ୍ତ କୁମାର ଦାସ ଆଉ ଆମର ଅନ୍ୟାନ୍ୟ ମେମ୍ବର ସମସ୍ତେ ମିଶିକିରି ଏଇଟା ନିଷ୍ପତ୍ତି ନେଇଛୁଁ କି ଆମେ ବନ୍ଦ ଡାକରାରେ ପୂର୍ଣ୍ଣ ସହମତ ଅଛୁଁ। ଆଉ ଆମେ ସଫଳ କରବାର୍ ଲାଗି ଆମର ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତ ଭାଇମାନଙ୍କୁ ଆମେ ବିଜ୍ଞପ୍ତି ପ୍ରକାଶ କରିଛୁଁ। ସମସ୍ତ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁଁ ଯେ ଆମର ଏଇ ବନ୍ଦ ଡାକରାରେ ଆମକୁ ସହଯୋଗ କରୁନ୍।
ସେଥିଲାଗି କାଣା ଆଉ ଦୁସରା ଅନ୍ୟ କିଛି ଆୟୋଜନ କରିଛନ୍?
ଆମେ ବରଗଡ଼ ଡିଷ୍ଟ୍ରିକ୍ଟରେ, ବରଗଡ଼ ସହରରେ ଆଉ ଆଖପାଖ ଅଞ୍ଚଳରେ ସବୁଆଡ଼େ ଆମେ ତୁମର ମାଇକ୍ ଜରିଆରେ ସମସ୍ତଙ୍କୁ ଜଣେଇଛୁ କି ଆମକୁ ବନ୍ଦରେ ସହଯୋଗ କରୁନ୍ ବୋଲିକିରି।
ଏଇ ଭାରତ ବନ୍ଦ ଡାକରାକେ ଆଉ କେନ୍ କେନ୍ ବ୍ୟବସାୟିକ ସଂଘ ମାନେ ସମର୍ଥନ କରୁଛନ୍?
ଅଲ୍ ଓଡ଼ିଶା ମାର୍ଚେଣ୍ଟ ଆସୋସିଏସନ୍ ଆଉ କେମିଷ୍ଟ ଆଉ ଡ୍ରଗିଷ୍ଟ ଯେନ୍ ଅଛନ୍ ଆସୋସିଏସନ୍ ମାନେ, ଆଉ ଆମର ବରଗଡ଼ର ଟୋଟାଲ୍ ଆସୋସିଏସନ୍ ମାନେ ଆମକୁ ସମର୍ଥନ କରୁଛନ୍।
ସେକ୍ରେଟାରୀ ବରଗଡ଼ ଜିଲ୍ଲା ବ୍ୟବସାୟୀ ମହାସଂଘର ପ୍ରଦୀପ ଦେବତା। ତ Confederation of Indian Association of ଟ୍ରେଡର୍ସର ଡାକରାକେ ଆମେ ସମର୍ଥନ ଜଣେଇକିରି ଓଡ଼ିଶା ବ୍ୟବସାୟୀ ସଂଘ ତାକେ ପୁରା ପୂର୍ଣ୍ଣ ସମର୍ଥନ କରୁଛେ। Because ଆସନ୍ତା ପିଢ଼ି, ଆମର ବ୍ୟବସାୟୀମାନଙ୍କର ଆସନ୍ତା ପିଢ଼ି ଆଉ ଏନ୍ତା ରିଟେଲ୍ ଚେନ୍ କରିକିରି ଦୋକାନ, ଯେନ୍ତା ଆଜି ଗୋଟେ ବାପା ଚାକିରି କରୁଥିଲେ, ବାପା ଚାକିରି କଲା ପରେ ରିଟାୟାର୍ଡ଼ ହେଲେ, ରିଟାୟାର୍ଡ଼ ହେଲା ପରେ ତାଙ୍କର ପୁଅ ତାଙ୍କର PFର ପଇସା ପାଇଲା କି ଆଉ କିଛି ପାଇଲା, ଗୋଟେ କରିକିରି ଗୋଟେ ଦୋକାନଟେ କରିକିରି ସେ ତାର ପରିବାରକେ ଗୁଞ୍ଜାରଣ କରୁଥିଲା। Because ଆପଣ ବି ଜାଣିଛନ୍, ଆଜି ବିଜେପି ସରକାର ଅମଳରେ ହଉ କି ବିଗତ ସରକାରମାନଙ୍କର ଅମଳରେ ହଉ, ଚାକିରିର ବହୁତ ସମସ୍ୟା, ଉତ୍କଟ ଭାବରେ ଚାକିରିର ସମସ୍ୟାଟା ଉତ୍କଟ ହେଇଗଲାଣି ଭାରତରେ। କେହି ଗଭର୍ଣ୍ଣମେଣ୍ଟ ଆଉ ମାନେ ଲୋକଙ୍କର ଉପରେ ଭାବବାର୍ ଲାଗି ଟାଇମ୍ ନାଇନ କାହାରିନୁ। ତ ଏଇଟା ହିଁ ଗୋଟେ ପନ୍ଥା ହେ ଯେନ୍ଟାକି ନିଜର ପରିବାରକେ ପରେ ପୋଷଣ କରବାର୍ ଲାଗି। ଆଉ ମ୍ୟାକ୍ସିମମ୍ ଏଥିରେ lower middle class group retail chain ବିଜନେସ୍ରେ ଅଛନ୍। ଆପଣମାନେ ବି ଜାଣିଛନ୍, ଆପଣଙ୍କର ପଡ଼ାରେ ଥିବା, ଆପଣଙ୍କର ଗଳିରେ ଥିବା, ସହରରେ ଥିବା କେନ୍ସି ବି ଦୋକାନ ବାଲାକେ ଆପଣ ଦେଖିଦଉନ୍, ସେ ତାର ଘର ଦ୍ୱାର ସବୁ ଗହନା ରଖିକିରି ବ୍ୟାଙ୍କରେ ନିଜେ ନିଜେ ଗୋଟେ ଦୋକାନ କରିଛନ୍। ତ ଯଦି ୱାଲମାର୍ଟ ଆଉ ଫ୍ଲିପକାର୍ଟ ଭଳିଆ ସଂସ୍ଥା ଯଦି ଆମର ଭାରତ ଭଳିଆ ଜାଗାକେ ଆସିକରି ରିଟେଲ୍ ଚେନ୍ ଦୋକାନ ଷ୍ଟାର୍ଟ କରିବେ, ତାହେଲେ ଆମେମାନେ ଆମର ପେଟ ଗୁଜୁରାଣ କରବାଟା ବହୁତ ମୁସ୍କିଲ ହେ। ତ ସେଥିର୍ଲାଗି ଆମେମାନେ ଆମର ଆଗାମୀ ପିଢ଼ିକେ ବି ସତର୍କ କରୁଛୁଁ, ଆମର ଜନତାକେ ବି ସତର୍କ କରବାର୍ ଲାଗି ଚାହୁଁଛୁ, ଆଉ ଆମେ ନିଜେ ବି ସତର୍କ ହେବାର୍ ଲାଗି ଚାହୁଁଛୁ। ଆଉ ସେଥିର୍ଲାଗି ପ୍ରତିବାଦଟା ପୁରା ଭାରତ ସାରା ଆମେ ବର୍ତ୍ତମାନ କରବାର୍ ଲାଗି ଯାଉଛୁ। 28 ତାରିଖ ପୂର୍ଣ୍ଣ ସମର୍ଥନ ଦେମୁ। ଆମେମାନେ ନିଜର ନିଜର ଦୋକାନ ପ୍ରତିଷ୍ଠାନ ବନ୍ଦ ରଖମୁ। କେନ୍ସି ବସ୍ ବନ୍ଦ ନାଇଁ ହୁଏ, ଟ୍ରକ୍ ବନ୍ଦ ନାଇଁ ହୁଏ, ରୋଡ଼ ଜାମ୍ ନାଇଁ ହୁଏ, ହସ୍ପିଟାଲ୍ସ ବନ୍ଦ ନାଇଁ ହୁଏ, କୌଣସି ବି ଗଭର୍ଣ୍ଣମେଣ୍ଟ ଅଫିସ୍ ବନ୍ଦ ନାଇଁ ହୁଏ। ଓନ୍ଲି ନିଜର ନିଜର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହେବା ଆଉ ଟୋଟାଲ୍ ସବୁ ମେଡ଼ିକାଲ ଷ୍ଟୋର୍ ବନ୍ଦ ରହେବା। Because ଆମର ଡିଷ୍ଟ୍ରିକ୍ଟ ଡ୍ରଗିଷ୍ଟ ଆସୋସିଏସନ୍ ପ୍ଲସ୍ ସର୍ବଭାରତୀୟ ଡ୍ରଗ୍ସ ଆସୋସିଏସନ୍ ଯେନ୍ଟା ଅଛି, ମେଡ଼ିକାଲ ଆସୋସିଏସନ୍, ସେମାନେ ବି ଏଇଟାକେ ପୁରା ପୂର୍ଣ୍ଣ ସମର୍ଥନ କରୁଛନ୍। Because online ବେପାର ବି ଏତେ ବଢ଼ିଗଲାନ, ଯେନ୍ଟାକି ମେଡ଼ିସିନ ବର୍ତ୍ତମାନ ଆପଣ ବିଶ୍ୱାସ ନାଇଁ କରିବେ, କୋରେକ୍ସ ଭଳିଆ ନିଶାଦ୍ରବ୍ୟ ମାନେ ସବୁ ଅନଲାଇନ୍ରେ ମିଳିବାର ଆରମ୍ଭ ହେଲାନ। ଏଥିରେ ଆମର ଯୁବପିଢ଼ି ବହୁତ ତକଲିଫ ପାଇବେ, ବହୁତ ଖରାପ ଆଡ଼କେ ଯାଉଛନ୍। ତ ଆସନ୍ତା ବର୍ଷମାନକେ ଏଇସବୁ ଜିନିଷ ମାନେ ଏତେ ବଡ଼ ଉତ୍କଟ ସମସ୍ୟା ସୃଷ୍ଟି କରବା, ସେଥିର୍ଲାଗି ଏବେଠୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁଁ କି ସତର୍କ ହଉନ୍। ଆଉ ଆମର ପାଶ୍ଚାତ୍ୟ ଦେଶର ଯେନ୍ ମାନେ FDI foreign ଇନଭେଷ୍ଟମେଣ୍ଟଟା ଯେନ୍ ଆମର ରିଟେଲ ଚେନ୍ ଖୁଚୁରା ବ୍ୟବସାୟରେ ଆଣବାର୍ ଲାଗି ସରକାର, ବିଜେପି ସରକାର ଯାଉଛେ, ଏଟାକେ ପୁରା ପୁରା ବନ୍ଦ କରବାର କଥା।
ଆଚ୍ଛା, ଆପଣ ଯେନ୍ ଇଏ କେନ୍ଦ୍ର ସରକାର ଯେନ୍ ଅଛେ, କେନ୍ଦ୍ର ସରକାର ଯେନ୍ ବ୍ୟବସାୟିକ ନୀତି ଗୁଡ଼ାକ ଇଏ ଆଣିଛେ, ଏଇଟା ଆପଣ କେନ୍ ହିସାବରେ ଦେଖୁଛନ୍? ବ୍ୟବସାୟୀମାନଙ୍କର ବିରୋଧରେ ଦେଖୁଛନ୍ କି ବ୍ୟବସାୟୀମାନଙ୍କର ଫେଭରରେ ଦେଖୁଛନ୍?
ଏଇଟା କେବଳ ବଡ଼ ବ୍ୟବସାୟୀମାନଙ୍କରକୁ ସୁହାଲା ଭଳିଆ ଜିନିଷ ହେ। ଛୋଟ ବ୍ୟବସାୟୀ, ମଧ୍ୟମ ଧରଣର ବ୍ୟବସାୟୀ ଲାଗି ବିଲକୁଲ ସୁହାଲା ଭଳିଆ ଗୋଟେ ବି ଜିନିଷ ସେ ନାଇଁ କରବାର। ଆପଣ ଆଜି ଦେଖୁନ୍, 18ଟା ଜିନିଷ ଉପରେ ଏକ୍ସାଇଜ୍ ଡ୍ୟୁଟି ଆହୁରି ବଢ଼େଇ ଦେଲାନ କେନ୍ଦ୍ର ସରକାର। ଯେନ୍ କେନ୍ଦ୍ର ସରକାର ଆଜି ସରକାରରେ ଅଛନ୍, ବିଜେପି ସରକାର, ସେମାନେ ବିଗତ ଦିନରେ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଏଟାକେ ଷ୍ଟାର୍ଟ କରୁଥିଲା FDI investment, ସେତେବେଳେ ସେମାନେ ଜୋରଦୋରରେ ଏକଦମ ପ୍ରଚାର କରୁଥିଲେ ଆଉ ଲାଗିଥିଲେ କି ନାଇଁ, ଖୁଚୁରା ବ୍ୟବସାୟୀମାନଙ୍କୁ ହଇରାଣ ହରକତ ନାଇଁ ହେବାର କଥା ବୋଲିକିରି ଆମକୁ ମାନଙ୍କୁ ଠକିକିରି ଆମର ଭୋଟ ନେଇକିରି ଆଜି ବିଜେପି ସରକାର କଲା। ଆଉ ସେହି ବିଜେପି ଆଜି ସେହି ବ୍ୟବସାୟୀମାନଙ୍କୁ ମାରଣ ନୀତି କରୁଛେ। ଇତାର ଜବାବ ବହୁତ ଜୋରରେ ଦିଆଯିବା ଆଉ ଆସନ୍ତା ବର୍ଷ, ଆସନ୍ତା ଇଲେକ୍ସନରେ ତାର ଜବାବ ନିଶ୍ଚୟ ସରକାର ପାଇବା, ଏଥିରେ ଦୂର କିଛି ନାଇଁନ।
ମାନେ ଆସନ୍ତା ଆଗାମୀ 2019ର ଇଲେକ୍ସନରେ ୟାର ପ୍ରଭାବ ପଡ଼ବା?
ଡେଫିନେଟଲି ପଡ଼ବା, ଡେଫିନେଟଲି ପଡ଼ବା, because ଆମେ ଆମର ପେଟ ଗୁଞ୍ଜରଣ କରବାଟା ଆମକୁ ମୁସ୍କିଲ ହେଇଗଲାନ। କିନ୍ତୁ ଇନୁ ଲୋକ ଅଛନ୍, ମାନେ ଆଜି 50,000 ଟଙ୍କାରେ ବି କାମ ଷ୍ଟାର୍ଟ କରିକିରି 4 ବର୍ଷ ଭିତରେ 80,000 କୋଟି ଟଙ୍କା ବି କମେଇ ଦଉଛନ୍। କିନ୍ତୁ ଆମର ମାନଙ୍କର ପେଟ ଚଲାବାଟା ଆମକୁ ମୁସ୍କିଲ ହେଇଗଲାନ ଛୋଟ ବେପାରୀମାନଙ୍କୁ।